ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗହଳି ଚହଳି ଲାଗିଥାଏ ରୋଗୀ ଓ ତାଙ୍କ ସହ ଆସିଥିବା ଲୋକଙ୍କର। ତାରି ଭିତରେ ଗୋଟିଏ ଲୋକ ଷ୍ଟ୍ରେଚରରେ ଶୋଇ ରହିଥାଏ, ଯେମିତି ଦେହରେ ଜୀବନ ନାହିଁ। ଅବଶ୍ୟ ସେ ବଞ୍ଚିଥାନ୍ତି ଆଉ ଦେହରେ ସାଲାଇନ୍ ବି ଲାଗିଥାଏ। ହେଲେ ଏ ଯୁବକ ଜଣଙ୍କ ପାଖରେ କେହି ସମ୍ପର୍କୀୟ କି ସାଙ୍ଗ ନଥାନ୍ତି। କେବଳ କ୍ୟାପିଟାଲ ହସ୍ପିଟାଲର ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ତାଙ୍କ କଥା ବୁଝିବା ସହ କ'ଣ ଲେଖାଲେଖି କରୁଥିଲେ। ସହାୟ ସ୍ୱେଚ୍ଛାସେବୀ ସଂଗଠନର କିଛି କର୍ମକର୍ତ୍ତା ମଧ୍ୟ ଥାଆନ୍ତି। ଯୁବକ ଜଣକ ଷ୍ଟ୍ରେଚର ଉପରେ ସେମିତି ଚେତାଶୂନ୍ୟ ହୋଇ ପଡ଼ିଥାନ୍ତି। କେବଳ ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ। ଅନେକ ଲୋକ ତାଙ୍କ ପାଖ ଦେଇ ଯାଉଥାନ୍ତି, ଆସୁଥାନ୍ତି, ହେଲେ କାହାର ନିଘା ନଥାଏ ଯୁବକଙ୍କ ପ୍ରତି। ଆମେ ସେଠି କଥା ହେଉଥିବା ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ ଜଣଙ୍କୁ ପଚାରିଲୁ ସେଇ ଯୁବକଙ୍କ ବିଷୟରେ। ଜଣେ କହିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଅଜଣା ଯୁବକ ଜଣକୁ ସେମାନେ ରାସ୍ତାରୁ ଉଦ୍ଧାର କରିଛନ୍ତି। ନୟାପଲ୍ଲୀ ଅଞ୍ଚଳ କ୍ରାଉନ୍ ହୋଟେଲ ସମ୍ମୁଖରୁ ଉଦ୍ଧାର କରି PCR 19 number ଥିବା ପୋଲିସ କର୍ମଚାରୀମାନେ ନେଇକି ଆସିଥିଲେ। ହେଲେ ଏହି ଯୁବକଙ୍କ ପରିଚୟ କାହା ପାଖରେ ନାହିଁ। ତାଙ୍କର ପରିଚୟ ଅଛି, ହେଲେ ଏଠି ସେ ସମସ୍ତଙ୍କ ପାଇଁ ଅଜଣା, ଯାହାର କେହି ନାହାନ୍ତି। ତେବେ PCR ତାଙ୍କୁ ଆଣି ମେଡିକାଲରେ ଛାଡ଼ି ଚାଲିଗଲା। ବାକି ମେଡିକାଲ ଡାକ୍ତର, ନର୍ସ ଓ ଉଚ୍ଚ ଅଧିକାରୀ କେହି ବି ଏହି ଅଜଣା ଯୁବକଙ୍କର ଦାୟିତ୍ୱ ନେବାକୁ ପ୍ରସ୍ତୁତ ନଥିଲେ। ସେମାନେ ଡାକ୍ତର ହିସାବରେ ସିଧା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲକୁ ପଠାଇଦେଲେ। ସେମାନଙ୍କର ଯେମିତି ଦାୟିତ୍ୱ ସରିଗଲା। ଆମେ ଯେତେବେଳେ କ୍ୟାମେରା ବୁଲାଇଲୁ, ସେମାନେ ତତ୍ପରତା ଦେଖାଇ 108 ଆମ୍ବୁଲାନ୍ସ ଡାକି ଅଜଣା ଯୁବକଙ୍କୁ ପଠାଇଦେଲେ କଟକ ବଡ଼ ମେଡିକାଲକୁ।
ଇଏ କ'ଣ କୁଆଡ଼େ ଯିବ ଏ ଯୋଉ?
ଇଏ ସାର୍ କଟକ।
ପେସେଣ୍ଟ କଟକ?
ଆଜ୍ଞା।
କ୍ୟାପିଟାଲ ରେଫର?
ହଁ, ରେଫର କରୁଛନ୍ତି ଆଉ। ଆଜ୍ଞା।
ବଞ୍ଚିଛି?
ହଁ।
ବଞ୍ଚିଛି ନାଇଁ କି? କ'ଣ ତା ନାଁ ଲେଖିଛନ୍ତି? କିଛି ନାଁ ନାହିଁ, ଅନନ।
ଅନନ। ଆଜ୍ଞା।
ଟିକେ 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 ବ୍ରଦର, ହ୍ୟାଲୋ, ଟିକେ ଖାଲି ସେଇଟା ଟିକେ ଦେଖ।
ପେପରଟା।
ହଁ, ଆଉ ଗୋଟେ।
ପେପରଟା ଦେ।
ତେବେ ଏହି ଯୁବକଙ୍କ ଦାୟିତ୍ୱ ନେବ କିଏ? ମୃତ୍ୟୁ ସହିତ ଲଢ଼ୁଥିବା ଯୁବକଙ୍କର କ'ଣ ହେବ? ତାଙ୍କର ଅବସ୍ଥା ସମ୍ପର୍କରେ ପରିବାର ଲୋକେ ଖବର ପାଇବେ କି? ଏମିତି ଅନେକ ପ୍ରଶ୍ନ ବିନା ଉତ୍ତରରେ ରହିଗଲା ଆଉ ଆମ୍ବୁଲାନ୍ସ ଚାଲିଗଲା କଟକ। ତେବେ ଆମର କହିବା କଥା, ଏଭଳି ସ୍ଥିତିରେ ଆସୁଥିବା ରୋଗୀ କିମ୍ବା ଆହତ ବ୍ୟକ୍ତିମାନଙ୍କୁ ଡାକ୍ତର ସିନା ଚିକିତ୍ସା ଯୋଗାଇ ଦେବେ, ହେଲେ ସେମାନଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରିବ କିଏ? ପରିଚୟ ଖୋଜି ପରିବାର ଲୋକଙ୍କୁ ଜଣାଇବ କିଏ? କ'ଣ ଏମିତି ବ୍ୟବସ୍ଥା ନାହିଁ କି? କିନ୍ତୁ ଏସବୁ ଉତ୍ତର ଦେବାକୁ ଯେମିତି ଏଠି କେହି ଉତ୍ତରଦାୟୀ ନଥିଲେ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।